ଜୟ ସୀତାରାମ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ମୋ ଛୁଆମାନେ ବି ବହୁତ ଭଲ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ନେଇକି ଆସିଛି, କାହିଁକିନା ମୁଁ କାଲି ଭିଡ଼ିଓ ଆଉ କରିପାରିଲିନି, ମୋ ଦେହ କାଲି ବହୁତ ଖରାପ ହେଇଯାଇଥିଲା। ଆଜି ମୁଁ ବହୁତ ଭଲ ଅଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ମାନେ ବଢ଼ିଆ ଟପିକ୍, ମାନେ ଯେମିତି ଆମେ ଛୋଟ ଛୋଟ ମୋ ପାଖରେ ଦେଖିଲେ ନା କେତେ କୁନି କୁନି ଗୁଡ଼ାକ ଅଛନ୍ତି, ସେଗୁଡ଼ା ଦେଖିଲେ ଆକ୍ଚୁଆଲି ଲୋଭ ଲାଗେ ନା, ମୋତେ ବି ବହୁତ ଲୋଭ ଲାଗେ ସେଗୁଡ଼ାକୁ। ଆଉ ମୁଁ ଚାହେଁ ଯେ ସେଇଭଳିଆ ତାଙ୍କର କୌଣସି ମେଣ୍ଟେନାନ୍ସ ନାହିଁ, କିଛି ଅସୁବିଧା ନାହିଁ, ମାନେ ବହୁତ ଖର୍ଚ୍ଚ ବି କମ୍ ତାଙ୍କର ସେଗୁଡ଼ାକୁ ରଖିବାରେ। ତେଣୁକି ସେ ବ୍ରିଡ଼ ପ୍ରାୟତଃ ଏବେ ସମସ୍ତେ ଚଏସ୍ କରୁଛନ୍ତି, କାହିଁକି ନା ଫ୍ଲାଟ୍ରେ ବି ଆମର ବହୁତ କମ୍ ଜାଗାରେ ବି ସେମାନେ ରହିପାରୁଛନ୍ତି ନା। ତେଣୁକି ସମସ୍ତଙ୍କର ଯେଉଁ ଚଏସ୍ଫୁଲ୍ ବ୍ରିଡ଼, ତାଙ୍କୁ କେମିତି କେୟାର କରିବା ସେଇ ବିଷୟରେ ଟିକେ ମୁଁ ଆଜି କହିବି। ତାଙ୍କର ଡିୱାର୍ମିଂ ଆଉ ତାଙ୍କର ଭ୍ୟାକ୍ସିନେସନ୍ କେମିତି କରାଯାଏ, ମୁଁ କେମିତି କରିଥାଏ, ମୁଁ ଯାହା ଜାଣିଛି, ଯେମିତି ମୋର ଏକ୍ସପିରିଏନ୍ସ ଅଛି, ମୁଁ ସେଇଆ ଆପଣମାନଙ୍କ ସହିତ ସେୟାର କରିବି। ମୋ ପାଖରେ 15 ବର୍ଷର ଗୋଟେ ଟୁଟୁଲିଟା ଯେଉଁ ଦେଖନ୍ତି ନା, ତାକୁ 15 ବର୍ଷ ହେଲାଣି, କଲଚର ପାମ୍ଟା ଅଛି। ଆଉ ଇଲୁ ତ ଆପଣ ଜାଣିଛନ୍ତି, ପ୍ରାୟତଃ ତାକୁ ଏଇଟା ବର୍ଷେ ହେଇନି, ହବ, ହେଇଯିବ, ବର୍ଷେ ହେଇଯିବ। ଆକୁରେଟ୍ ଡେଟ୍ଟା ମୋର ମନେ ପଡ଼ୁନି, କିନ୍ତୁ ତାକୁ ବର୍ଷେ ହେଇଯିବ। ଆଉ ଆହୁରି ବି ଅଛନ୍ତି ନା, ଜୁପିଟର, ତା ଛୁଆ, ସେଗୁଡ଼ାକ ସବୁ କଲଚର ପାମ୍ ଗୁଡ଼ାକ। ପ୍ରାୟତଃ ମୁଁ ବହୁତ ଗୁଡ଼ିଏ କଲଚର ପାମ୍ ରଖିଛି। ତ ଆଉ ସେମାନଙ୍କର କେମିତି ଡିୱାର୍ମିଂ କରିଥାଏ, କେମିତି ଭ୍ୟାକ୍ସିନେସନ୍ କରିଥାଏ, ସେଇଟା ହେଉଛି ଆଜିର ମୋର ଟପିକ୍। ତାହେଲେ ଏଇ ଛୋଟ ଛୋଟ ବ୍ରିଡ୍ ଗୁଡ଼ାକ ଆମେ କେମିତି କେୟାର କରିବା ନା, ତାଙ୍କୁ ଡେଲି ଟିକେ କମ୍ବିଂ ବ୍ରସିଂ ଏଇଟା କମ୍ପଲସରି, କାରଣ ହେୟାର ଡଗ୍ ଗୁଡ଼ା ନା, ସେତିକି ତ ଆମେ ଗୋଟେ ଭଲ ପାଉଛେ ନା ଏତେ ଛୁଆଟାକୁ, ଏତେ କ୍ୟୁଟ୍ ବି ଦେଖାଯାଏ, ତାକୁ ବହୁତ ଲୋଭ ବି ଲାଗେ। ତେଣୁକି ଆମେ ତାଙ୍କୁ ତ ନିହାତି କମ୍ବିଂ ବ୍ରସିଂ ଡେଲି ଦୁଇଥର କରିଦେଲେ ବହୁତ ଭଲ, ସକାଳୁ ଥରେ, ସନ୍ଧ୍ୟାରେ ଥରେ, ସେମାନେ ବି ଖୁସି ହେଇଯିବେ, ଧୀରେ ଧୀରେ ଅଭ୍ୟାସ ହେଇଯିବ। ଆଉ ଯଦି ଆମେ ଟୋଟାଲି କମ୍ବିଂ ବ୍ରସିଂ କରିବାନି ନା, ତାହେଲେ ସେ ଆଉ ଜମା ଆପଣଙ୍କୁ ଛୁଇଁବାକୁ ଦେବେନି। ଛୋଟବେଳୁ ତାଙ୍କୁ କମ୍ବିଂ ବ୍ରସିଂର ମାନେ ଅଭ୍ୟାସଟା ନିହାତି କରିବେ, ଦୁଇଥର କରିବେ, ତାହେଲେ ବହୁତ ଭଲ। ସିଏ ବି ତା ହେୟାର ଗୁଡ଼ା ବଢ଼ିଆ ହେଇକି ରହିବ। ଆଉ ସପ୍ତାହରେ ଥରେ ତାକୁ ବାଥ୍ ଦେଇଦେବେ, ତାହେଲେ ସେମାନେ ବି ମେଣ୍ଟେନ୍ ହେଇକି ରହିବେ। ଆଉ ଯେତେବେଳେ ବର୍ଷା ହେଉଛି ଟିକେ, ସେତେବେଳକୁ ଟିକେ ଇଏ କରିବେ, ନହେଲେ ଡ୍ରାଇ ସାମ୍ପୁ ଯେମିତି ସ୍ପ୍ରେ ମାରିକି। ଫାର୍ଷ୍ଟ ତ ମୁଁ କହିବି ତାଙ୍କର ଡିୱାର୍ମିଂ। ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଯାଏ ଡିୱାର୍ମିଂ। ଆଉ ଯେଉଁମାନେ ନୂଆ ନୂଆ ପପି ରଖୁଛନ୍ତି, ସେମାନେ କେବେ ନିଜେ କରିବା ପାଇଁ ଡିୱାର୍ମିଂ କେବେ ବି ଚେଷ୍ଟା କରିବେନି, କାହିଁକି ନା ସେଟା କଲଚର ପାମ୍ ଛୁଆଟା ହଉ ବା ସ୍ପିଚ୍ ବି, କାରଣ ସେମାନେ ଛୋଟରେ ବହୁତ ହି ଛୋଟ ଥାଆନ୍ତି, ଯେଉଁଟାକି ଏକ୍ସପିରିଏନ୍ସ ବାଲା ଯିଏ ଅଛନ୍ତି, ନହେଲେ ଭେଟନାରୀକୁ ନେଇକି ତାଙ୍କୁ ପ୍ରପର୍, ଆଉ ନିଜର ବି ଟିକେ ନଲେଜ ରହିବା ଦରକାର ଯେ ଆମେ ଏତେ ଛୋଟ ପପିଟା ନେଉଛୁ, ଏତେ ଛୋଟ ପପିଟାକୁ ଆମେ କେମିତି କେୟାର କରିବୁ, କେମିତି ଡିୱାର୍ମିଂ ମାନେ ତାର ସିଡ୍ୟୁଲଟା କେମିତି ହେବ, ସେ ବିଷୟରେ ସମସ୍ତେ ନିଜେ ଟିକେ ନିହାତି ନଲେଜ ରଖିବା ଦରକାର। ଯେହେତୁ ମୁଁ ଏତେ ବର୍ଷ ହେଲା ଏଇ ଛୁଆ ଗୁଡ଼ାଙ୍କର କେୟାର କରି ଆସିଛି, ତାଙ୍କ ବିଷୟରେ ବହୁତ ଆମ ସାର୍ଙ୍କ ପାଖରୁ ସବୁ କିଛି ନଲେଜ ମୁଁ ନେଇକି ଆସିଛି। ମୋର ଏକ୍ସପିରିଏନ୍ସରୁ ମୁଁ ଆପଣମାନଙ୍କୁ ଜଣାଉଛି ଯେ କେମିତି କ'ଣ କଲେ ଆପଣ ଠିକ୍ରେ ପପିଟାକୁ କେୟାର କରିପାରିବେ। ତେଣୁକି ଆପଣମାନେ ଫାଷ୍ଟରେ ତାକୁ ଓଜନ କରିବେ ଯେତେବେଳେ ନେଇକି ଯାଉଛନ୍ତି। ଯେହେତୁ ଆମେ ନିହାତି ମାସେ, ଦେଢ଼ ମାସ, 2 ମାସରେ ପପିଟା ନେଉଛେ, କିନ୍ତୁ ଆକ୍ଚୁଆଲି ତାକୁ 15 ଦିନରୁ 30 ଦିନ ଭିତରେ ନିହାତି ଥରେ ଡିୱାର୍ମିଂ ହେଇଯିବା ଦରକାର। କିନ୍ତୁ ଯାହା ପାଖରେ ପପି ହେଇଥାଏ, ସେମାନେ ତ ଡିୱାର୍ମିଂ ବିଷୟରେ ଭଲସେ ଜାଣିଥାନ୍ତି, ନ ଜାଣିଥାନ୍ତି, ତେଣୁକି ତାର ଡିୱାର୍ମିଂଟା କେହି ବି କରିଥାନ୍ତି, କରି ବି ନଥାନ୍ତି। ତେଣୁକି ଆମେ ଆଣିଲା ମାନେ ସାଙ୍ଗେ ସାଙ୍ଗେ ତାକୁ ଓଜନ କରାଇବା, ତାର ଡିୱାର୍ମିଂଟା କେମିତି ହେବ ତା ବିଷୟରେ ଆଗେ ଭେଟନାରୀଙ୍କୁ ଯାଇକି ତାକୁ ପଚାରିବା, ତାକୁ ଓଜନ କରିବା। ବହୁତ ସିମ୍ପଲ୍ ଅଛି। ଆମେ ଛୋଟ ପପି ପାଇଁ ଲିକ୍ୱିଡ଼ ହିଁ ମାନେ ଡିୱାର୍ମିଂ ୟୁଜ୍ କରିବା, କେବେ ବି ଟ୍ୟାବଲେଟ୍ର ୟୁଜ୍ କରିବାନି। ଲିକ୍ୱିଡ଼ରେ କ'ଣ ହୁଏ ନା, ତାକୁ ପ୍ରପର୍ ମେଜରମେଣ୍ଟ କରି ହୁଏ ଆଉ ସେଇଟା ବହୁତ ସହଜ। ଯଦି ପପି ଆମର ମାନେ 100 ଗ୍ରାମ, 150, 200, 400, 500 ଏଇଭଳିଆର ହିଁ ପପି ଆସିବେ। ଆଉ ପପିଟା ଯଦି 1 କେଜିର ଅଛି ତ ତାହେଲେ ଆମକୁ ବହୁତ ଇଜି। 1 କେଜି ପାଇଁ 1 ml, 2 KG ପାଇଁ 2 ml, ଏଇଟା ହେଉଛି ତାର ନିୟମ। କିନ୍ତୁ ଯେହେତୁ ଏଇ ଯେଉଁ କଲଚର ପମ୍ ଆଉ ଟୟ ପମ୍, ଯେତେ ଛୋଟ ଛୋଟ ବ୍ରିଡ଼ ଗୁଡ଼ା, ସେଗୁଡ଼ାକୁ କ'ଣ କରିବା ନା, ଆମେ ତାକୁ ଫାଷ୍ଟଲି ତାକୁ ଓଜନଟା କରିଦେବା। ଆଉ 1 ml ତ 1 କେଜି ପାଇଁ, ଯଦି 1 ml, ଯଦି ଅଧା କିଲୋ ଅଛି, 1 ml ମାନେ 0.5 ଦେବା। ତେଣୁ ସେଇ ଅନୁସାରେ ଆମେ ମେଜରମେଣ୍ଟ କରିବା। କାହାକୁ 0.1, 0.2, 0.3, ମାନେ 100 ଗ୍ରାମର ଯଦି ପପି ଅଛି 0.1, ଯଦି 200 ଗ୍ରାମର ପପି ଅଛି ତାହେଲେ 0.2, ଏଇଭଳି ମେଜରମେଣ୍ଟ କରିକିନା ଆମେ ତାକୁ ଡିୱାର୍ମିଂଟା ଫାଷ୍ଟରେ ତାକୁ କରିଦେବା। ତାପରେ ଡିୱାର୍ମିଂ, ନେକ୍ସଟ ଡିୱାର୍ମିଂ ପୁଣି କେବେ ହେବ ନା ତାର ଠିକ୍ ୱାନ୍ ମନ୍ଥ ପରେ। ଆଫ୍ଟର ୱାନ୍ ମନ୍ଥ ଆମେ ନେକ୍ସଟ ଡିୱାର୍ମିଂ ତାର କରିପାରିବା। ଆଫ୍ଟର ୱାନ୍ ମନ୍ଥ ଆମେ ନେକ୍ସଟ ଡିୱାର୍ମିଂ କଲେ ଏଇଟା କଣ୍ଟିନ୍ୟୁ କରିବ 6-7 ମନ୍ଥ ପର୍ଯ୍ୟନ୍ତ। ଆମେ ତାକୁ ପ୍ରତି ମାସରେ ଓଜନ କରିବା। ଯେତିକି ଓଜନ ଥିବ ସେଇ ହିସାବରେ 1 କେଜିକୁ, 1 କେଜିର ପପିକୁ 1 ml, ଏଇ ହିସାବରେ ଆମେ ହିସାବ କରିକି, ମେଜରମେଣ୍ଟ କରିକି ସେ ଛୁଆକୁ ଦେବା। ଆଉ ଗୋଟେ ବହୁତ ବଡ଼ ଜିନିଷ, ଡିୱାର୍ମିଂ ଯେବେ କରିବା ତାର 2-3 ଦିନ କିମ୍ବା 5 ଦିନ ପୂର୍ବରୁ, ଛୋଟ ପପିକୁ ତ ଏମିତି ବି ଲିଭର ଟନିକ୍ ରେଗୁଲାର ଦେବାର ଅଛି, କିନ୍ତୁ ସେଇ ସମୟରେ ଯେଉଁ ଲିଭର ଟନିକ୍ ଦେଉଥିବେ, ଯଦି ସକାଳୁ ସନ୍ଧ୍ୟା ଦୁଇଥର ଦେଉଥିବେ, ତାର ଟାଇମିଂଟା ଆଉ ଟିକେ ବଢ଼େଇ ଦେବେ, ଆଉ ଟିକେ ଅଧିକା ବି, ତାର ମାପଟା ବି ଟିକେ ଅଧିକା କରିଦେବେ। ତାହେଲେ ଛୁଆଟା ଯଦି ଡିୱାର୍ମିଂ ପରେ କମ୍ ଖାଇବା କରୁଛି, ତାହେଲେ ସେଇଟା ମେଣ୍ଟେନ୍ ହେଇଯିବ, ପ୍ରପରଲି ସେ ଖାଇବାଟା ତାର କରିପାରିବ। ତେଣୁକି ଡିୱାର୍ମିଂ ପୂର୍ବରୁ, ଡିୱାର୍ମିଂ ପରେ ସବୁବେଳେ ଆମେ ପ୍ରପରଲି ତାଙ୍କୁ ଲିଭର ଟନିକ୍ ଦେବା। ହଁ, ପ୍ରପର ଡିୱାର୍ମିଂ ପରେ ଆମେ କ'ଣ କରିବା? ତାକୁ ଭ୍ୟାକ୍ସିନ୍ ପାଇଁ ଆମେ ଭେଟନାରୀ ସହିତ କନସଲ୍ଟ କରିବା। ଆଉ ଭ୍ୟାକ୍ସିନ୍ଟା ବି ଯେମିତି ପ୍ରପର ହେଇପାରିବ ତାର ଚେଷ୍ଟା କରିବା। ଯେତେବେଳେ ଛୁଆକୁ 30 ଡେଜ୍ ହେଇଯାଉଛି, ତା ପୂର୍ବରୁ ଆମକୁ ଯଦି, ଆମେ ତ କେବେ ବି 30 ଡେଜ୍ ପୂର୍ବରୁ ପପିଟା ପାଇବାନି ନା, ତେଣୁକି ସେଟା ଯାହା ପାଖରେ ପପି ହେଇଛି ସିଏ ସେଟା କରିନେବା ଦରକାର। ଯେମିତି ମୋ ଛୁଆ ଗୁଡ଼ା ଏବେ ଆଜି ତାଙ୍କୁ ଡିୱାର୍ମିଂ କରିବି, ଯେବେ 30 ଡେଜ୍ ହେଇଯିବ ଆଉ 3-4 ଦିନ ପରେ ତାଙ୍କୁ ଲିଭର ଟନିକ୍ ବି ଅଲରେଡ଼ି ଦେଉଛି। ମୋ ଛୁଆ ଗୁଡ଼ା ଏବେ ଭ୍ୟାକ୍ସିନେସନ୍ ହେବେ। ଯେତିକି ଛୁଆ ହେଇଛନ୍ତି ତାଙ୍କୁ ପପି ଡିପି 30 ଡେଜ୍ରେ ପୁରା ଲାଗିଯିବା ଦରକାର। ସେଥିପାଇଁ ମୁଁ ତାଙ୍କୁ ଅଲରେଡ଼ି ଆଜି ସକାଳୁ ସକାଳୁ ଡିୱାର୍ମିଂ କରିଦେଇଛି। ଆଉ ଡିୱାର୍ମିଂ ପରେ ତାକୁ ଲିଭର ଟନିକ୍, ହଁ, ଯେମିତି ତାଙ୍କୁ 30 ଡେଜ୍ ହେଇଯିବ ଆମେ ପପି ଡିପି ଲଗେଇଦେବା। ପପି ଡିପି ଲଗେଇଲା ପରେ ତାପରେ ଆମେ ନେକ୍ସଟ ଭ୍ୟାକ୍ସିନେସନ୍ କେବେ ହେବ ନା ନେକ୍ସଟ 30 ଡେଜ୍, 21ରୁ 30 ଡେଜ୍ ଭିତରେ ଆମେ ନେଇକି ଲଗେଇଦେବା। ତାହେଲେ ନେକ୍ସଟ ତାକୁ DHPP IL ଲଗେଇବା। ଫାଷ୍ଟ ପପି ଡିପି, ନେକ୍ସଟ DHPP IL, ପୁଣି ନେକ୍ସଟ 21ରୁ 30 ଡେଜ୍ ଇଣ୍ଟରଭାଲରେ ଆମେ ତାକୁ ରାବିଜ୍ ଲଗେଇବା। ସେତେବେଳକୁ ତାକୁ ପ୍ରାୟତଃ 90 ଡେଜ୍ ହେଇଯାଇଥିବ, 3 ମାସ ହେଇଯାଇଥିବ। ଆଉ 90 ଡେଜ୍ ପରେ ଆମେ ପୁଣି ନେକ୍ସଟ 120 ଡେଜ୍ରେ ପୁଣି ଆଉ ଗୋଟେ DHPP IL ଲଗେଇଦେବା। ନେକ୍ସଟ 150 ଡେଜ୍ ଯେଉଁଟା ତାଙ୍କର ଲାଷ୍ଟ ଭ୍ୟାକ୍ସିନେସନ୍, ଆକ୍ଚୁଆଲି ମାନେ କମନ୍ ଭ୍ୟାକ୍ସିନେସନ୍ ଏଇଟା ହେଉଛି, ମାନେ ଜେନେରାଲି ଆମେ ନିହାତି ଏତିକି କରିବା। ସେଇଟା ଲାଷ୍ଟରେ ପୁଣି ଆଉ ଗୋଟେ ରାବିଜ୍ ଲାଗିବ। ଆପଣମାନେ ବି ଆପଣଙ୍କ ଭେଟଙ୍କ ସହିତ ଯୋଗାଯୋଗ କରିକି ଛୁଆମାନଙ୍କୁ ଏଭଳି ଭାବରେ ଭ୍ୟାକ୍ସିନ୍ କରିପାରିବେ। ଭ୍ୟାକ୍ସିନ୍ କଲା ପରେ ବି ପାର୍ଭୋ ଭାଇରସ୍ ଆମର ପପିମାନଙ୍କୁ ଧରିଦେଉଛି। କାହିଁକି ନା ମୁଁ ଏଇଠି ସାଧାରଣତଃ ବହୁତ ଭ୍ୟାକ୍ସିନ୍ଟାକୁ ବହୁତ ଗୁରୁତ୍ୱ ଦେଇକିନା ଭ୍ୟାକ୍ସିନ୍ ସବୁବେଳେ ମୋ ଛୁଆଙ୍କର ପୁରା ଅପଡେଟ୍ କରିକି ରଖେ। କାହିଁକି ଏଠିକିନା ବହୁତ ଆଡ଼ୁ ବି କେୟାର ଟେକିଂ ପାଇଁ ସମସ୍ତେ ଆସୁଛନ୍ତି, ବହୁତ ଡଗିମାନଙ୍କୁ ବି ନେଇକି ଆସୁଛନ୍ତି, କିଏ ବୋର୍ଡ଼ିଂରେ ଆସୁଛନ୍ତି, କିଏ କିଛି ବି ତାଙ୍କର ପ୍ରୋବ୍ଲେମ୍ ଥିଲେ ନେଇକି ଆସୁଛନ୍ତି ନା। ତେଣୁ ଆମର ବହୁତ ମୁସ୍କିଲ ହେଇଯାଏ ଆମର ଯଦି ଛୁଆମାନଙ୍କୁ ଭ୍ୟାକ୍ସିନ୍ କରିକି ନ ରଖିଥିବୁ। ଭ୍ୟାକ୍ସିନ୍ କରିଥିଲେ ଏଇଟା ଫାଇଦା ହୁଏ, ମୁଁ ଯେତିକି ଏକ୍ସପିରିଏନ୍ସ କରିଛି ଯେ ତାଙ୍କର ଟ୍ରିଟମେଣ୍ଟଟା ଯଦି ଇମିଡ଼ିଏଟ୍ ହେଇଯାଏ, ଯଦି ଆପଣଙ୍କ ପପିକୁ ପାର୍ଭୋ ଆଟାକ୍ କରୁଥିବ, ପାର୍ଭୋ ତ ଗୋଟେ ଏମିତି ଡିଜିଜ୍ ଯେ 90% ଆପଣଙ୍କ ପପିକୁ ଯଦି ହେଲା ସେ ଇଞ୍ଜୁରି କରିଦେବ। ତେଣୁକି ତା ପାଇଁ ପ୍ରିଭେଣ୍ଟିଭଟା ବହୁତ ଜରୁରୀ। ଆଉ ପ୍ରିଭେଣ୍ଟିଭଟା ଭ୍ୟାକ୍ସିନେସନ୍। ଆଉ ମେନ୍ ଜିନିଷ ମୁଁ ଯାହା ମାନେ ମୋର ଏକ୍ସପିରିଏନ୍ସରୁ କହୁଛି, ମୁଁ ଯେମିତି ଫଟକିନା ଜାଣିଦିଏ ଯେ ଏ ଛୁଆଙ୍କୁ ପାର୍ଭୋ ଆଟାକ୍ କରିପାରେ ମେ ବି, ତେଣୁକି ମୁଁ କ'ଣ କରେ ନା ସାଙ୍ଗେ ସାଙ୍ଗେ ତାଙ୍କୁ ପାର୍ଭୋ ଭଳିଆ ମୋତେ କିଛି ବି ସିମ୍ପଟମ୍ସ ଲାଗିଲେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଖାଇବା ବନ୍ଦ କରିଦିଏ ଆଉ ତାକୁ ORS ପାଣି ଦିଏ। ORS ଦେଇଦେଲେ ଆଉ ତାଙ୍କ ଖାଇବା ବନ୍ଦ କରିଦେଲେ କିଛି ସାଙ୍ଗେ ସାଙ୍ଗେ ଯେଉଁ ତାଙ୍କ ପେଟଟା ଯେଉଁ ଘା ଭଳିଆ ଇନଫେକ୍ସନ୍ ହେଇଯାଏ ନା ପେଟରେ, ସେଇଟା ଆକ୍ଚୁଆଲି ବହୁତ ରିକଭରି ହେଇଯାଆନ୍ତି, ବହୁତ ଆରାମ ହେଇଯାଏ ତାଙ୍କୁ। ଆଉ ସାଙ୍ଗେ ସାଙ୍ଗେ ରିକଭରି କରନ୍ତି। ଖାଇବାକୁ ଟୋଟାଲ ବନ୍ଦ କରିଦିଏ ଆଉ ତାଙ୍କୁ ଟୋଟାଲ କେଜ୍ରେ ରଖିଦେବେ। ସେତେବେଳେ ବାଇଚାନ୍ସ ସେମାନେ କ'ଣ କରିବେ, ଯଦି ଖାଇବା ପାଣି ସବୁ ବନ୍ଦ କରିଦେଲେ ସେ ବୁଲିକିନା କେଉଁଠି ବି କଚଡ଼ା ମଚଡ଼ା ପାଣି ପିଇଦେବେ କି କିଛି ବି ଖରାପ ପାଣି ପିଇଦେବେ କି କିଛି ଗୋଟେ ଖାଇଦେବେ, ସେଇଟା ତାଙ୍କୁ ବହୁତ ହାର୍ମ କରେ। ଯଦି ଆପଣ କୌଣସି ବି ପପିକୁ ଜାଣୁଛନ୍ତି ଯେ ଏବେ ମୋର ଭ୍ୟାକ୍ସିନେସନ୍ ପ୍ରପର୍ ହେଇଛି, ହେଲେ ବି ସେ ପାର୍ଭୋ ଆଡ଼କୁ ଆଟାକ୍ କରୁଛି, ତାକୁ ସାଙ୍ଗେ ସାଙ୍ଗେ ତାକୁ ବାନ୍ଧିକିନା ରଖନ୍ତୁ, ନହେଲେ କେଜ୍ ଅଛି ଯଦି ତାକୁ ରଖନ୍ତୁ। ତାହେଲେ ଆପଣ ବହୁତ ରିଲାକ୍ସ ହେଇଯିବେ ଯେ ଆଗକୁ ପାର୍ଭୋଟା ତାକୁ ବେଶୀ ଆଟାକ୍ ନ କରୁ କି ବେଶୀ ଛୁଆଟାକୁ ଇଞ୍ଜୁରି ନ କରୁ। ତେଣୁକି ମୁଁ ଏଇଭଳି ଭାବରେ ମୁଁ ପାର୍ଭୋ ହେଲା ମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ଛୁଆ ଗୁଡ଼ାକୁ ମୁଁ ସାଙ୍ଗେ ସାଙ୍ଗେ କେଜ୍ରେ ରଖିଦିଏ ଆଉ ସେପାରେଟ୍ କରିଦିଏ।
ଯେହେତୁ ମୋର ଏତେ ଛୁଆ ନା, ମୁଁ ଜାଣିଲି ମାନେ ମୁଁ ତାକୁ ଅଲଗା ମୋ ରୁମ୍କୁ, ମୋ ଘରକୁ, ମୁଁ ପ୍ରପର୍ କେୟାର ଯେମିତି ହେଇପାରିବ, ମୋ ନଜରରେ ଯେମିତି ସବୁବେଳେ ଛୁଆଟା ରହିପାରିବ, ସେମିତିଆ ହିସାବରେ ମୁଁ ତାକୁ ରଖିଦିଏ। ଆଉ ତାଙ୍କୁ ଖାଇବାକୁ ପୁରା ବନ୍ଦ କରିଦିଏ। ଆଉ ଯଦି ଡକ୍ଟରଙ୍କୁ ପଚାରିକି କିଛି ବି ତାଙ୍କୁ ମେଡ଼ିସିନ ସାଙ୍ଗେ ସାଙ୍ଗେ, ଯଦି ବାନ୍ତି କରୁଥାନ୍ତି ଛୁଆ କିମ୍ବା ଝାଡ଼ା କରୁଥାନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ମେଡ଼ିସିନଟା ଦିଆ ହେଇଯାଏ। ଇମିଡ଼ିଏଟ୍ ଯଦି ମେଡ଼ିସିନଟା ଦେଇଦେବେ, ତାହେଲେ ତାର ଟୋଟାଲି ଆଉ ହାର୍ମ କରିବନି। ଆଉ ଯଦି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟଟା ଆରମ୍ଭ ନ କରିବେ, ପୁରା ୱିକ୍ ହେଇଯିବ ଛୁଆଟା। ଆଉ ତାକୁ କେୟାର କରିବା, ତାକୁ ସାଲାଇନ୍ ଲଗାଇବା ବହୁତ ମୁସ୍କିଲ ହେଇଯାଏ। ତେଣୁ ଛୋଟ ଛୋଟ ଏଇ ଯେଉଁ ଛୋଟ ବ୍ରିଡ଼ର ଛୁଆଙ୍କୁ ସାଲାଇନ୍ ଲଗାଇବା ବହୁତ କଷ୍ଟକର। ତେଣୁକି ତାଙ୍କୁ ପ୍ରପର୍ ଭ୍ୟାକ୍ସିନଟା ଥରେ କରିଦେଲେ ଆପଣମାନେ ଆଉ ଆପଣଙ୍କର ଟେନସନ୍ ରହିବନି ଯେ ସେ କ'ଣ ହେଉଛି, କେମିତି ପାର୍ଭୋ ତାକୁ ଟୋଟାଲ ଆଉ ହେବନି। ତେଣୁ ଆମେ ଟିକେ ଛୋଟ ଛୁଆ ଗୋଟେ ଗୋଟେ ଘରେ ରଖିବା ମାନେ ବହୁତ କେୟାରରେ ରଖିଦେବା ଆଉ ରଖିପାରିବା ଆଉ ଭ୍ୟାକ୍ସିନ୍ କରିଦେବା। ବହୁତ ମାନେ ଚାହିଁବା ଯେ ସେ ଘରୁ ଯେତେବେଳେ ଯାଉଛେ ନିଜେ ନେଇକି ଯିବା, ଆରାମରେ ବୁଲେଇକି ଆଣିବା। ଆଉ ଷ୍ଟ୍ରେ ଡଗ୍, ବାହାର ସବୁ ଇନଫେକ୍ସନ୍ ଅଛି ନା, ତ ସେଥିପାଇଁ ଟିକେ ଧ୍ୟାନ ଦେବା ଯେ କେମିତି ଆମ ଛୁଆକୁ ସେ ଇନଫେକ୍ସନ୍ଟା ନ ଆସେ। ଆକ୍ଚୁଆଲି 30 ଡେଜ୍ ଭିତରେ ତାଙ୍କ ଥରେ ଡିୱାର୍ମିଂ ହେଇଯିବ। ଆଉ ତାପରେ ପ୍ରତି ମାସରେ ଆମେ ଡିୱାର୍ମିଂ କରିବା। ଯେମିତି ଆମର ଭ୍ୟାକ୍ସିନେସନ୍ର ଡେଟ୍ ଆସୁଥିବ, ତାର ପୂର୍ବରୁ ଯେମିତି ଡିୱାର୍ମିଂଟା ଆମର କମ୍ପ୍ଲିଟ୍ ହେଇଯାଇଥିବ, ତାହେଲେ ଆମ ଛୁଆ ବି ବହୁତ ହେଲ୍ଦି ରହିବ ଆଉ ଭ୍ୟାକ୍ସିନେସନ୍ଟା ବି ପ୍ରପର୍ କାମରେ ଲାଗିବ। ତାର ବଡ଼ିରେ ବି ଭ୍ୟାକ୍ସିନେସନ୍ଟା ଯିବା ଦରକାର। ନହେଲେ ମୁଁ ଯେତିକି ଜାଣିଛି, ଆମ ସାର୍ଙ୍କଠୁ ଯାହା ଶିଖିଛି ଯେ ଯଦି ଆମେ ପ୍ରପର୍ ଡିୱାର୍ମିଂ କରିବାନି, ତାହେଲେ ଯେଉଁ କୃମି ଗୁଡ଼ା ଥିବେ ସିଏ ବି ଭ୍ୟାକ୍ସିନେଟ୍ ହେଇଯିବେ, ତାଙ୍କର ବି ଗ୍ରୋ ହେଇଯିବ, ଯେଉଁଟାକି ତାଙ୍କୁ ଇଞ୍ଜୁରି କରିବ। ୱାର୍ମ ଗୁଡ଼ାକ ବି ସେତିକି ତାଙ୍କ ଇମ୍ୟୁନିଟି ଷ୍ଟ୍ରଙ୍ଗ ହେଇଯିବ ନା, ତେଣୁକି ସେମାନେ ବି ଆଉ ପଛରେ ଆଉ ତାଙ୍କୁ ଡିୱାର୍ମିଂ କଲେ ଆଉ ଭଲସେ କାମ କରିବନି। ତେଣୁ ଆଜିକା ଇନଫର୍ମେସନ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆଗକୁ ଆପଣ ନିଶ୍ଚୟ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଜୟ ସୀତାରାମ।